ଯେତେବେଲେ ନାଗମାନେ ସେ କୁଶକେ ଚାଟିଛନ୍, ତାଙ୍କର ଜିଭ୍ୟା ଯେନ୍ ବିଫଲ ହେଇଛେ, ଦୁଇ ଜିଭ୍ୟା ଯେନ୍ ହେଇଛନ୍, ବୁଝିଲ କି ନାଇଁ? ଅମୃତ ଖାଇକିରି, ଅମୃତ ଖାଇମୁ ବୋଲି ଗଲା ବେଲକେ କୁଶରେ ଅମୃତ ନାଇଁ ନ, ଇନ୍ଦ୍ର ଧରି ଉଠଲେ ନ। ଖାଲି କୁଶକେ ଯେତେବେଳେ ଚାଟି ଦେଇଛନ୍, ତାଙ୍କର ଜିଭ ଦି ଫଡ଼ା ହେଇଛେ, ଦି ଜିଭ୍ୟା। ସେଦିନ ନାଗମାନେ ଦୁଇ ଜିଭ୍ୟା ହେଲେ।
ସେ ଜିନିଷଟା ତୁଇ
ତ ଇତାର ତଲକେ ଚରିତ ଆର୍ ନେବୁ ତାର ଆଗେ କେନ୍ତା ଜାନିଛୁ? ତାପରେ ନାଗ ବାଚା, ହେ ବାଚାର କଥା ଆରମ୍ଭ କର୍ମା। ନାଗ ବାଚା, କେନ ବାଚା ହେଇଥିଲେ ନାଗ? ପଢବା। ଆର୍ ସାଧବାଣୀ ଚରିତ ଗାଇବୁ, ତାହେଲେ ବିଦ୍ୟା ଟଟିଆ ବହି, ପୁରା ମିଠା। ଶୁଣିଲୁ। ମତେ ଘଟ ବଜାବାର ମଉକା ଦେ ରେ ଜଗା। ତୋର ମନ୍ଦିରେ ସେବକ ନ ହେମି ମୁଇଁ।
ମତେ ଘଣ୍ଟ ବଜାବାର ମଉକା ଦେ ରେ ଜଗା। ଆଚ୍ଛା, ଆଚ୍ଛା, ଆଚ୍ଛା।
ଟ୍ୟୁନିଂ କେନ୍ତା ଅଛି ବାବୁ? ହଁ? ଇନେ ଟ୍ୟୁନିଂ ବାଜବା।
କେନ୍ତା ଅଛି?
ଲା, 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 ଲା। ଲା, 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 ଲା। ଲା, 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 ଲା। ଭକ୍ତ କାଁ ବୋଲିଛେ?
କାଁ ବୋଲିଛେ?
ମତେ ଘଣ୍ଟ ବଜାବାର ଟିକେ ମୌକା ଦେ, ମତେ ଶଙ୍ଖ ବଜାବାର ମୌକା ଦେ।
ମୌକା ଦେ।
ହେଲେ ତୋର ଭକ୍ତ ହେଇଯାସି ପ୍ରଭୁ ବୋଲଛେ।
ହେଇଯାସି ବୋଲଛେ।
ହଁ। ମତେ ଶଙ୍ଖ ବଜାବାର ମୌକା ଦେ। କାଁ ବୋଲଛେ? ଆର୍ ତୁଇ ଆଉ କାଁ କହେଲା?
କହ, କହ।
ଇ ବଡ଼ଦେଉଲ ରାଜା ମାଲିଆ ରେ, ମତେ ଦର୍ଶନ। କାହିଁ ଗଲା ସେ? ତ ଯେତେବେଳେ ବାବୁ, ବିଷୟ ସେଠିକି ଆସ। ତ ଯେତେବେଳେ ସେଇ ସର୍ପମାନେ ଏଇଭଳିଆ କରିଛନ୍ତି, ତାଙ୍କର ଜିଭ୍ୟା ବାବୁ ଦୁଇ ଜିଭ୍ୟା ହେଇଛେ, ସେଇ ଦିନୁ ସେଇ କୁଶକେ ଚାଟବାର ଲାଗି ତାଙ୍କର ଜିଭକେ କାଟି ନେଇଛେ।
କାଟି ନେଇଛେ।
ଅମୃତ ଖାଇମୁ ବୋଲିକିରି। ସେଦିନୁ ଦୁଇ ଜିଭ୍ୟା ହେଲେ।
ଦୁଇ ଜିଭ୍ୟା ହେଇଛ।
ଇଟା ମହାଭାରତ ଆଦି ପର୍ବର ପ୍ରମାଣ ବାବୁ, ଯେନ୍ଟା କି ଆଦ୍ୟ ପର୍ବ କୁହାଯାଉଛେ।
କୁହାଯାଉଛେ।
ହଁ, ତ ସେନେ ତାର ପ୍ରମାଣ ମହାଭାରତରେ। ହଁ, ଇଟା ଗଲା, ତାରପରେ ସର୍ପ ଯଜ୍ଞ କରସନ୍। ସେ ଯେନ୍ ତାର ମାନେ ଅନ୍ୟାୟ କରିଥିବା ସର୍ପ ମାନେ ଯଜ୍ଞ କୁଣ୍ଡରେ ପଡ଼ସନ୍, ଆର୍ ଯେମାନେ ଅନ୍ୟାୟ ନାଇଁ କରସନ୍ ଅନନ୍ତ ବାସୁକୀ, ଏମାନେ ସର୍ପ ଯଜ୍ଞରେ ପଡ଼ନ୍ତି ନାହିଁ। ଇଟା ସରିଗଲା। ଇନୁନକେ ନାଗ ବାଚା ଧରାଯିବା, କିଏ ନାଗ ପୂଜା କରିଥିଲା। ଆର୍ ବାଚା କେନ୍ତା କରିଥିଲେ? ଆସୁଥିବାର କଥା, ଟିକେ କହିଦେମା। ଆରେ ସତ୍ୟ ଯୁଗରେ ସ୍ୱର୍ଗପୁରେ ଦିନେ ବସୁ ଧର୍ମ ସଭାରେ।
ସତ୍ୟ ଯୁଗରେ ସ୍ୱର୍ଗପୁରେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଦିନେକ ସୁଧର୍ମ ସଭାରେ।
ହଁ, ହଁ।
ବ୍ରହ୍ମାକୁ ପୁଛେ ଇନ୍ଦ୍ର ରାଜା।
ଆଚ୍ଛା।
କୁହନ୍ତୁ ପିତା ନାଗ ପୂଜା।
ପୂଜା। ହଁ, ହଁ।
ସେ ବ୍ରତ ଶୁଣିବାଇ ମୁହିଁ। ସେ କଥା କୁହନ୍ତୁ ବୁଝାଇ, ଶୁଣିବି ବୋଲେ ନର ସାହି। ଯେତେବେଳେ ଇନ୍ଦ୍ର ରାଜା ପଚାରିଛନ୍ତି ବ୍ରହ୍ମାକୁ ଯେ ସତ୍ୟ ଯୁଗରେ ନାଗ ପୂଜା ପ୍ରଥମେ କିଏ କରିଥିଲା? ଆର୍ ନାଗ କେନ୍ତା କରି ବାଚା ହେଇଥିଲେ? ଇ କଥା ଶୁଣବେ ଲାଗି ପିତା ମୁଇଁ ଚାହୁଁଛେ ବୋଇଲେ, ଆର୍ ସେ ନାଗ ବାଚା ପୂଜା କିଏ କରିଥିଲା ବୋଇଲେ?
ଚାହୁଁଛେ। ଆଚ୍ଛା, ଆଚ୍ଛା, ଆଚ୍ଛା।
ଇଟା ଭାଇ ଇନୁ ରହିଛେ ତାର ମାନେ ଟପିକ।
ଟପିକ।
ଜାଣିଛ ତାର ତଲକେ ଗାଇବ। ଆର୍ ଛୁଟା ଦି ହୁକାରୁଲେ କିଛି ନାଇଁ হয়।
ଯଥା ବେଜର ବେଜର।
ବେଜର ବେଜର ନାଇଁ। ହଁ, ହଁ। ତୁଇ ବେଦ ଗର୍ଭା, ତୁଇ ବେଦ ଗର୍ଭା। ଆରେ ମୁଇଁ ଯେତେ ପ୍ରଶ୍ନ କରୁଛେ ତାର ଉତ୍ତର ଟିକେ ଦେଇଦେ।
ହଁ, ହଁ।
ତତେ ଯେତେ ପ୍ରଶ୍ନ କରୁଛେ, ନାଗମାନଙ୍କର ମସ୍ତକରେ ଯେନ୍ ଚିହ୍ନ ରହିସି ଅଷ୍ଟକୁଲା ନାଗ ଠାନେ, କେନ୍ ନାଗ ଠାନେ କେନ୍ ଚିହ୍ନ ରହିସି?
ହଁ।
ତାପରେ ଯେନ୍ ସର୍ପ ଦଂଶନ କରବାଟା ତ 10 ପ୍ରକାର ଜାଣିଥା, ଗୁଟେ ଶିଖିଥା ହେଲେ।
ଆଚ୍ଛା, ଆଚ୍ଛା।
କିନ୍ତୁ ସେଟା ତାର ଲକ୍ଷଣ ଅଛି ତିନ୍ ପ୍ରକାର।
ହଁ, ହଁ।
ସେ ତିନଟା ଲକ୍ଷଣ ନା କାଣା?
କାଣା?
କହିବୁ ତ?
ହଁ।
ନାଗମାନଙ୍କର ମନ୍ତ୍ରୀ କିଏ କହ?
ଜାନିଛୁ ବେଲେ?
ଜାନିଛୁ ବେଲେ?
ହଁ।
ଆର୍ କାଣା ବେଦ ଗର୍ଭା ଦେଖେଇ ହଉଛୁ?
ଆରେ ପିରିୟଡ଼, ଆରେ ପିରିୟଡ଼।
ଆରେ ପିରିୟଡ଼।
ହଁ, ହଁ।
କିନ୍ତୁ ତୋର ଅଣ୍ଡା କଥା ଦେଖ, ଯେନ୍ଟା ଭରତିଆ ପକ୍ଷୀଙ୍କର ଅଣ୍ଡା ଦେଇଛନ୍ ଗରୁଡ଼।
ହଁ, ହଁ।
ଗଲା ତୋର ପ୍ରଶ୍ନର ଉତ୍ତର।
ଗଲା।
ହଁ, ହଁ।
ହଁ, ହଁ।
ଆର୍ କାଣା ହେଇଛେ ବାବୁ?
କେନ୍ତା ଅଛେ?
ତୁଇ ଯେତେ ପ୍ରଶ୍ନ ପଚାରୁଛୁ, ହେତେ ତୋର ଉତ୍ତର ଦେଇ ଚାଲିଛେ, କିନ୍ତୁ ମୁଇଁ ଗୁଟେ କହଲେ ତୋତେ ଠିକ ଯାହା କରିବି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବୁଝିଲୁ କି?
ହଁ, ହଁ।
କେନ୍ତା ବତରେ ବାବୁ?
କେନ୍ତା ଅଛେ?
କାଏ ଲଗନ ପଡ଼ି ଗଲୁ ଧରାରେ ମାଇ ବଧା। ସଲା ସଲା ତୋର ଲୁକା ଚୁରା, ସଲା ସଲା ତୋର ଲୁକା ଚୁରା।
ଆଚ୍ଛା, ଆଚ୍ଛା, ଆଚ୍ଛା।
କାଏ ଲଗନ ପଡ଼ି ଗଲୁ। କାଁ ବୋଇଲା? ଶୁନ, ଶୁନ। କାଁ ବୋଲିତା ତଲର ଜାନଲ?
କାଁ ବୋଲଛେ? ଆସୁ।
ଆରେ ମଲମଲିଆ କଲିଆ ଢୁସା।